ଆଜିକା ଦଶହରା ପୂଜାର ମାଙ୍କର 4 ନମ୍ବର ଅବତାର କୁଷ୍ମାଣ୍ଡା ବେଶ। ତ କୁଷ୍ମାଣ୍ଡା ବେଶ ହେଇକିରି ମା ପୂଜା ପାଉଛନ୍ ଆଉ ତାଙ୍କର ପୂଜାର୍ଚ୍ଚନା ଆଉ ଚଣ୍ଡୀପାଠ ଯେନ୍ କରାଯାଏସି, କେନ୍ତା ରୀତି ନିୟମରେ ତାଙ୍କର ପୂଜା କରାଯାଏସି, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଦୁର୍ଗା ମନ୍ଦିର ପୂଜାରୀ ମୋ ନାଁ ପ୍ରକାଶ ସାହୁ। ଆଜି ମାଙ୍କର ଏବେ ବର୍ତ୍ତମାନ ସକାଳେ ଆଜି ଆମର 3 ନମ୍ବର ବେଶ ଚାଲିଥିଲା, କିନ୍ତୁ ତିଥି ଅନୁସାରେ ଏବେ 4 ନମ୍ବର ବେଶ ଚାଲିଛି ମାଙ୍କର। ପ୍ରଥମରେ ଶୈଳପୁତ୍ରୀ ଗଲେ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଏବେ କୁଷ୍ମାଣ୍ଡା ବେଶ ଚାଲିଛି ଏବେ ମାଙ୍କର। ଆଉ ମାଙ୍କର ସକାଳୁ ଆମ ସକାଳ ଆଳତି ଯେନ୍ତା ହେବାର କଥା, ସକାଳ ଆଳତି 5:30 ସକାଳ ଆଳତି ହେଉଛି। ସକାଳ ଆଳତିର ପରେ ପରେ ଆମର ତାମାନେ ଭକ୍ତମାନେ ଆସୁଛନ୍। ଆଳତି ସରିଗଲା ପରେ ତାପରେ ଏବେ ଆମର ଦଶହରା ଲାଗି ଆମର ଯେନ୍ଟା ଦଶହରା ବିଧିରେ ଯେନ୍ ପୂଜାଟା ଚାଲିଛି, ତାରପରେ ପରେ ମାଙ୍କର ମହାସ୍ନାନ ହଉଛେ, ଚଣ୍ଡୀ ପାଠ ଚାଲିছে। ଚଣ୍ଡୀ ପାଠ ପରେ ଆମର ହବନ ହଉଛେ। ହବନ ସରିଲା ପରେ ତାପରେ ଫେର ମାଙ୍କର ଦ୍ୱିପହରେ ଯେନ୍ତା ଅନ୍ନପ୍ରସାଦ ଲାଗବା, ଉପର ବେଳି ଫେର ଆଳତି, ପୁଷ୍ପାଞ୍ଜଳି, ତାପରେ ଫେର ଭକ୍ତମାନେ ରାତିରେ ଫେର ଦର୍ଶନ କରିକି ରାତି 9ଟାରେ ମନ୍ଦିର ବନ୍ଦ ହେସି।
ଆମର ସପ୍ତଶତୀ ଚଣ୍ଡୀ 700 ଆହୁତି ହେବା କଥା ନିୟମରେ, କିନ୍ତୁ କୋଭିଡ ଗାଇଡଲାଇନ୍ ଲାଗି ଚଣ୍ଡୀ ହୋମଟି ସର୍ଟକଟ୍ରେ କରାଯାଉଛି। ଚଣ୍ଡୀ ପାଠଟା ପୁରା ବିଧିବତ ମୂଳ ଶେଷ ପର୍ଯ୍ୟନ୍ତ ସପ୍ତଶତୀ ପାଠ ହେଉଛି। ଚଣ୍ଡୀଟା ପ୍ରତିଦିନ ହେବା। ଏଥର ଯେହେତୁ ତୃତୀୟା ଚତୁର୍ଥୀ ଗୋଟେ ଦିନରେ ପଡୁଛି, ମାନେ ଚତୁର୍ଥୀ କ୍ଷୟ ରହୁଛି, ତେଣୁ ଆଜି ଡବଲ ଚଣ୍ଡୀ ପାଠ। ଯେହେତୁ ନହେଲେ 9 ଦିନ ନା ହେବ, 8 ଦିନ ହେଇଯିବ। ତେଣୁକରି ଆଜି ଡବଲ ଚଣ୍ଡୀ ପାଠ। ତାର ଗୋଟେ ସକାଳେ ସରିଲାନ, ଚନ୍ଦ୍ରଘଣ୍ଟାଙ୍କ ସରିଲାନ, ବର୍ତ୍ତମାନ କୁଷ୍ମାଣ୍ଡାଙ୍କର ଚଣ୍ଡୀ ପାଠ। ଚଣ୍ଡୀ ପାଠଟା ଆମ ଶାସ୍ତ୍ର ଆହୁତିରେ ବହୁତ ପ୍ରତିବର୍ଷ ହୁଏ। କୋଭିଡ ଲାଗି ବର୍ତ୍ତମାନ ଟିକେ ସର୍ଟକଟ୍ରେ ବିଧି ଅନୁସାରେ ଚାଲିଛି। ହଁ, ହୋମ ବି ସଂକ୍ଷିପ୍ତରେ ହେଉଛି, ହୋମ ବି ସଂକ୍ଷିପ୍ତ ରହୁଛି, ନହେଲେ 700 ଆହୁତିରେ 7000 ହୋମ ହେବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ଲାଗି ସଂକ୍ଷିପ୍ତରେ ହୋମ ବି ହେଉଛି, ସଂକ୍ଷିପ୍ତରେ ପୂଜା ବି। ଲୋକ ବି କେହି ନାହିଁ, 5-7 ଜଣ ପୁରୋହିତ କର୍ତ୍ତା ଏସବୁ ହେଇକି କରାହେଉଛି।
ଆଉ
ଗାଇଡଲାଇନଟା ପ୍ରଥମ ତ ପାଳନ କରିବାକୁ ପଡ଼ିବ ନା।
ଭକ୍ତମାନେ କେନ୍ତା ହିସାବରେ ତାଙ୍କୁ ଗାଇଡଲାଇନ ମାନିକିରି ମାଙ୍କର ଦର୍ଶନ କରବା ଲାଗି କୁହାଯାଇଛି?
ଭକ୍ତ ତ ଆକ୍ଚୁଆଲି ଗାଇଡଲାଇନ ଅନୁସାରେ ପୁରା ମନା, କିନ୍ତୁ ଯେନ୍ମାନେ ଗୋଟେ ଗୋଟେ ବାଇଚାନ୍ସ ଗୋଟେ ଛାଡ଼ିଲା ପଡ଼ା, ଯେହେତୁ ପୁରୁଣା ପୀଠ ହେ, ନାଇଁ ଆସିଲେ ଗୋଟେ ଭକ୍ତ ଅସନ୍ତୋଷ, ତେଣୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ମାସ୍କ ଲଗେଇକି ଚାଲୁଛନ୍। ଯାହା ଏ ମାସ୍କ ପିନ୍ଧୁଛୁ, ଯଦି ପହଲା ବେଳେ ଅସୁବିଧା, ତାପରେ ପୂଜା ପାଠରେ ଅସୁବିଧା ହଉଛି, ମାସ୍କ ନାଇଁ ଲଗାଅ, ନହେଲେ ଆମେ ମାସ୍କ ଲଗେଇକି ଏକା ଆସୁଛୁ। ସମସ୍ତେ ମାସ୍କ ବ୍ୟବହାର କରୁଛୁ, ସମସ୍ତଙ୍କୁ କହୁଛୁ ମାସ୍କ ଲଗେଇକି ଆମେ ବୋର୍ଡ ଲେଖି ଦେଇଛୁ, ଯେନ୍ମାନେ ଆସିବେ ମାସ୍କ ଲଗେଇକି ଆସୁଛନ୍, ଦର୍ଶନ କରି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ତ ଆପଣମାନେ ତ ଦେଖୁଥିଲେ ଯେ ବଲାଙ୍ଗିର ଦୁର୍ଗା ମନ୍ଦିର ଠାରେ ମା ଆଜିକା 4 ନମ୍ବର ବେଶ କୁଷ୍ମାଣ୍ଡା ବେଶରେ ମା ପୂଜା ପାଉଛନ୍। ଯେହେତୁ ଆଜି ତିଥି ଏନ୍ତା ଅଛି, ଦୁଇ ଦୁଇଟା ବେଶ ଏକାସାରି କରାଯାଉଛି ଆଉ ଚଣ୍ଡୀପାଠ ବି ସେଥିଲାଗି ଦୁଇ ଦୁଇ ଥର ହଉଛି। ବହୁତ ରୀତି ନିୟମରେ ଯେନ୍ତା କି ଅନ୍ନଭୋଗ ଲାଗୁଛି, ତା ସାଙ୍ଗେ ହୋମରେ ପୂଜା ହଉଛି ଆଉ ମାଙ୍କର ଯେନ୍ 700 ଆହୁତି ଲାଗ୍ସି, ଇ କୋଭିଡ ଗାଇଡଲାଇନ ଲାଗି ସେଥିଲାଗି କମ ଆହୁତି ଦିଆ ହଉଛି ଆଉ ବହୁତ ଭଲ ଭାବେ ରୀତିନୀତିରେ ପୂଜା ବି କରାହଉଛି। ତ ଆଜି ଭିଡିଓରେ ଏତିକି ଥିଲା। ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଅ ଟୁକେଲ କହରା ପହରା। ଜୁହାର।